ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଭିଳାଷ ବର୍ଜନା, ଆମ ଘର ଭୁବନେଶ୍ୱର ଏମ୍ସ ପାଖରେ। ଆଜ୍ଞା, ମୁଁ ଜଣେ ସିଆଟିକା ପେସେଣ୍ଟ। ମୋର ଆଜିକି ପ୍ରାୟ ଦେଢ଼ ବର୍ଷ ହେଲା ମୁଁ ସିଆଟିକାରେ ପୀଡ଼ିତ ଥିଲି। ସିଆଟିକା ମାନେ ଆପଣ ବୁଝିପାରୁଥିବେ, ଗୋଟେ ୱାନ୍ ସାଇଡ଼୍ ପୁରା ପେନ୍ ହେଉଥିଲା ମୋର, ମାନେ ଏଇଠାରୁ ଅଣ୍ଟାଠୁ ଆରମ୍ଭ ହେଇକି ପୁରା ପାଦ ପର୍ଯ୍ୟନ୍ତ। ବହୁତ ଡକ୍ଟର ଦେଖେଇଲି, ନ୍ୟୁରୋଲୋଜିରେ ବି ଦେଖେଇଥିଲି ଡକ୍ଟରଙ୍କୁ। ସିଏ କହିଲେ ଯେ ଆର କିଛି ମେଡ଼ିସିନ ନାହିଁ, ଆଉ ଅପରେସନ୍ ପାଇଁ ସେ ମୋତେ ଆଡ଼ଭାଇସ୍ ଦେଇଥିଲେ। ଆଉ ଗୋଟେ ଅପରେସନ୍ରେ ଆଉ ଗୋଟେ ମାଇନସ୍ ପଏଣ୍ଟ ଥିଲା, ସେ କହିଥିଲେ ଡକ୍ଟର ଯାହା ଉପରେ ଗ୍ୟାରେଣ୍ଟି ନାହିଁ, ଆପଣ ଭଲ ହେଇପାରେ, ଭଲ ବି ହେଇନପାରେ। ତ ସେମିତି ମୁଁ ପେନ୍ କିଲର ଖାଇ ଖାଇକା ଖାଇ ଖାଇକା ବହୁତ କଷ୍ଟ, ରାତିରେ ଏମିତିକି ରାତିରେ ବହୁତ ଶୋଇପାରେନି, ଏତେ ପେନ୍ ହୁଏ, ବହୁତ କଷ୍ଟ ପାଇଛି। କିନ୍ତୁ ମୁଁ ଜଣେ ମୋର ବନ୍ଧୁ ଜଣେ ମୋତେ ସାଇ ଆରୋଗ୍ୟ ନ୍ୟୁରୋଥେରାପି ବି ରହୁଛନ୍ତି ଆମର ଏଇଠି, ମୋ ପଛପଟେ ଆପଣ ଦେଖିପାରୁଥିବେ, କଣ୍ଟାକ୍ଟ ନମ୍ବର ବି ଅଛି। ମୋତେ ତାଙ୍କର ଯୋଗାଯୋଗ କରିଥିଲି, ମୁଁ ତାଙ୍କ ସହିତ ଯାଇକି ସିଏ ମୋତେ କହିଥିଲେ ଯେ ମାସକ ଭିତରେ ମୁଁ ଭଲ କରିଦେବି। ମୁଁ ଆଜିକି ପ୍ରାୟ ତାଙ୍କ ପାଖକୁ ଆସିଛି 15-20 ଦିନ ହେଇଯିବ। ମୋର ଏପର୍ଯ୍ୟନ୍ତ 90% ଭଲ ହେଇଗଲାଣି। ମୁଁ ଏମିତିକି ମୁଁ ଚାଲିପାରିନି ଠିକ୍, ଏବେ ନିଜେ ଚାଲିପାରୁଛି। ବାଇକ୍ ଚଲେଇ ପାରିନି, ବାଇକ୍ ଚଲାଉଛି। ଯାହା ହଉ, ମାନେ ଭଗବାନଙ୍କର ପିଲା ବି ଯେଉଁମାନେ ଦେଉଛନ୍ତି ଟ୍ରେନିଂ ଏଠି, ତାଙ୍କର ବି ଏତେ ବ୍ୟବହାର ଏତେ ଭଲ। ତାଙ୍କ ବ୍ୟବହାରରୁ ବୋଧେ ମୁଁ ଭାବୁଛି ମୁଁ ଏତେ ଭଲ ହେଇଯାଇଛି ଏବେ। ସେମାନଙ୍କର ଏତେ ସୁନ୍ଦର ବ୍ୟବହାର, ଏତେ ସୁନ୍ଦର ଟ୍ରିଟମେଣ୍ଟ, ଯାହା ତାଙ୍କର ନିୟମ ଅଛି ନିୟମ ଅନୁସାରେ ସେମାନେ କରନ୍ତି। ଯାହା ହଉ, ମୋତେ ଭଗବାନ ଆସିକି ଏ ଜାଗାରେ ପହଞ୍ଚେଇଲେ। ମୁଁ ଯାହା ଆଜି ଟିକେ ନିଜେ ଚାଲିପାରୁଛି ଭଲରେ, ବସିପାରୁଛି ଭଲରେ, ବାଇକ୍ ବି ଚଲେଇକି ନିଜ କାମରେ ଯାଇପାରୁଛି। ମୁଁ ତ ଆଶା ଛାଡ଼ି ଦେଇଥିଲି ମୁଁ ଟିକେ ଭଲ ହେଇଯିବି, କାରଣ ମୁଁ କେବେ ଚାହିଁନଥିଲି ମୁଁ ବି ଅପରେସନ୍ ହେବି। କାରଣ ସେ ଡକ୍ଟର ଯଦି ଗ୍ୟାରେଣ୍ଟି ନଦେବେ ଆମେ ଏଇଟା ଭଲ କରିଦେବୁ, ଅପରେସନ୍ କଲେ କାହିଁ ଅପରେସନ୍? ମୁଁ ଲୋକଙ୍କଠୁ ଶୁଣିଲି ଯେ ଅପରେସନ୍ ହେଲେ ଲୋକ ଛୋଟ ଗୋଡ଼ ଛୋଟ ହେଇଯାଉଛି, ଛୋଟ ହେଇକି ଯାଉଛନ୍ତି। ତେଣୁକରି ମୁଁ ଭାବିଥିଲି ମୁଁ ସାରା ଜୀବନ ଏଇ ପେନ୍ କିଲର ଖାଇକି ବୋଧେ ରହିବି। ଯାହା ଭଗବାନଙ୍କୁ ଆଶୀର୍ବାଦ, କେଉଁ ଜନ୍ମରେ କ'ଣ ପୁଣ୍ୟ ବୋଧେ କରିଥିଲି, ଆସିକି ଏଇ ସାଇ ଆରୋଗ୍ୟରେ ପହଞ୍ଚିଲି। ମୁଁ ଆଜି ସମ୍ପୂର୍ଣ୍ଣ ଭଲ। ଆଉ ତ ମାସେ ଦେଇଥିଲେ ଟାଇମ୍, ତ 15-20 ଦିନ ହେଇଛି, ଆଉ 10 ଦିନ ଭିତରେ ମୁଁ ଭାବୁଛି ମୁଁ 10 ଦିନ ଲାଗିବ ମୋର ଭଲ ହେବ। ଯାହା ସେମାନଙ୍କୁ ଧନ୍ୟବାଦ, ସେମାନେ ସାଇ ଆରୋଗ୍ୟକୁ ଧନ୍ୟବାଦ। ଆପଣଙ୍କର ଯଦି କିଛି ଅସୁବିଧା ହେଉଛି, ଏଭଳି ନ୍ୟୁରୋଲୋଜି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ସାଇ ଆରୋଗ୍ୟରେ ଆସିକି ଯୋଗାଯୋଗ କରନ୍ତୁ। କଣ୍ଟାକ୍ଟ ନମ୍ବର ଏଠି ଅଛି, ଗ୍ୟାରେଣ୍ଟି ସେମାନେ ଦେଉଛନ୍ତି, ତାର କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଗୋଟେ ଜିନିଷ ମୁଁ ମାନେ ମୋର ବେନିଫିଟ୍ ହେଲା, ମୁଁ ଗୋଟିଏ ରୋଗ ପାଇଁ ଆସିଥିଲି ଏଠିକି, ସେମାନେ ତା ଦେହରେ ଆଡ଼୍, ମୋର ଗ୍ୟାସ୍ ପ୍ରୋବ୍ଲେମ୍ ବଢ଼ୁଥିଲା, ସେମାନେ ତା ଦେହରେ ଆଡ଼୍ କରିକି ଦେଇଦେଲେ ଖେଳ। ସେ ମାନେ ଗୋଟିଏ ଜିନିଷ ପାଇଁ ଆସିକି ମୁଁ ଆଉ ଗୋଟେ ରୋଗରେ ବି ଇଏ ହେଇକି ଯାଉଛି। ସେମାନଙ୍କୁ ଧନ୍ୟବାଦ।